ରାକେଶ ଖୋଲିବ ଝରାଫୁଲ ମୃତ୍ୟୁ ରହସ୍ୟ। ଯାଜପୁର କୁଆଖିଆ ଥାନା ପୋଲିସ ରାକେଶକୁ 3 ଦିନିଆ ରିମାଣ୍ଡରେ ନେଇ ମାରାଥନ ଜେରା କରୁଛି। ତେବେ କିଛି ଘଣ୍ଟାର ପଚରାଉଚରା ପରେ ରାକେଶକୁ କ୍ରାଇମ ସିନକୁ ନେଇଛି ପୋଲିସ। ଝରାଫୁଲଙ୍କ ମୃତଦେହ ପଡ଼ିଥିବା ଯାଜପୁର ରାଜେନ୍ଦ୍ରପୁର ସ୍ପଟକୁ ରାକେଶକୁ ନେଇଯାଇଛି ପୋଲିସ। ସେଠାରେ କାହିଁକି ଝରାଫୁଲକୁ ଫିଙ୍ଗା ଯାଇଥିଲା, ସ୍କୁଟିରୁ କାହିଁକି ଓ କେମିତି ଫିଙ୍ଗିଥିଲେ ରାକେଶ, ତାର ଡେମୋ ଦେଖାଇବ। ଏଥିରୁ ରମାଦେବୀ ଛାତ୍ରୀ ଝରାଫୁଲ ନାୟକ ମୃତ୍ୟୁ ଘଟଣାରୁ ପର୍ଦ୍ଦା ଉଠିବ ଏବଂ ରହସ୍ୟମୟ ରାତିର ରାଜ ମଧ୍ୟ ଖୋଲିବାର ଆଶା କରାଯାଉଛି। ଆଜି ସକାଳ 6:30ରୁ କୁଆଖିଆ ପୋଲିସ ରାକେଶକୁ ରିମାଣ୍ଡରେ ନେଇଛି। ଯାଜପୁର ରୋଡ ଏସ୍ଡିପିଓ ରାକେଶକୁ ସବୁ ଦିଗରୁ ପଚରାଉଚରା କରୁଛନ୍ତି। ରାତି ବିତେଇଥିବା ଗେଷ୍ଟ ହାଉସର 201 ନମ୍ବର ରୁମ୍ରେ କ'ଣ ଘଟିଥିଲା, ସେଠାରୁ ଜବତ ନମୁନା ଆଧାରରେ ହେବ ମାରାଥନ ଜେରା। ଗତକାଲି ଯାଜପୁର ଜିଲ୍ଲା ଦୌରା ଜଜ୍ 3 ଦିନିଆ ରିମାଣ୍ଡ ଅନୁମତି ଦେଇଥିଲେ। ଏହି ରିମାଣ୍ଡ ଅବଧିରେ ରାକେଶ କହିବ କେମିତି ଝରାଫୁଲଙ୍କ ମୃତ୍ୟୁ ହେଲା, 26 ତାରିଖର ରାତିରେ ଗେଷ୍ଟ ହାଉସରେ କ'ଣ ହୋଇଥିଲା, ଝରାଫୁଲକୁ ଯାଜପୁର ଯାଏଁ କେମିତି ନେଇଥିଲେ, ରାତିରେ ଗେଷ୍ଟ ହାଉସକୁ କିଏ କିଏ ଆସିଥିଲେ, ମୃତ୍ୟୁ ପଛର ସତ ଜାଣିବାକୁ ପୁରା ପ୍ଲଟ୍ର କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ ପୋଲିସ। ଏବେ ବି ରାକେଶର ସହଯୋଗୀ ଶେଖର ଫେରାର ଥିବା ବେଳେ ଏଯାଏଁ ବ୍ୟବହୃତ ସ୍କୁଟି ମଧ୍ୟ ଜବତ କରିପାରିନି ପୋଲିସ। ସେପଟେ ଝରାଫୁଲଙ୍କ ଭିସେରା ରିପୋର୍ଟ ପାଇଁ ନମୁନା ରସୁଲଗଡ଼ ସ୍ଥିତ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ଗତ 29 ତାରିଖରେ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ କୋର୍ଟ ଚାଲାଣ କରିଥିଲା ପୋଲିସ। ରାକେଶଙ୍କ ବିରୋଧରେ ଲାଗିଛି ଆଇପିସି ଦଫା 302, 201, ଏସସି ଏସଟି ଆକ୍ଟ। ତେବେ ରାକେଶକୁ ଘଟଣାସ୍ଥଳକୁ ନିଆଯାଉଛି, କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯିବ। କିଭଳି ସେ ଯାଜପୁର ନେଇଥିଲେ, ଝରାଫୁଲର ମୃତଦେହକୁ କିଭଳି ନେଇଥିଲେ, ସେଠାରେ କାହିଁକି ଫିଙ୍ଗିଥିଲେ, କେମିତି ଫିଙ୍ଗିଥିଲେ, ତାର ପୁରା ତଦନ୍ତ କରୁଛି ପୋଲିସ। ଏବଂ ଯେ ଅଭିଯୁକ୍ତ ରହିଛି ରାକେଶ, ତାକୁ ବର୍ତ୍ତମାନ ଘଟଣାସ୍ଥଳକୁ ନିଆଯାଉଛି। ସେ ଘଟଣାସ୍ଥଳରେ ଡେମୋ ଦେଖାଇବ କିଭଳି ଭାବରେ ଭୁବନେଶ୍ୱରରୁ ସ୍କୁଟି ଯୋଗେ ଯାଜପୁର ନିଆଯାଇଥିଲା ଏବଂ ସେଠାରେ କିଭଳି ପକାଯାଇଥିଲା, ସେ ସବୁର ଡେମୋ ସେ ଦେଖାଇବ। 3 ଦିନିଆ ରିମାଣ୍ଡରେ ତାକୁ ନିଆଯାଇଛି। ଆପଣମାନେ ଦେଖୁଛନ୍ତି, ଫାଷ୍ଟ ଭିଜୁଆଲ ଦେଖୁଛନ୍ତି, ରାକେଶକୁ ବର୍ତ୍ତମାନ ଘଟଣାସ୍ଥଳକୁ ନିଆଯାଉଛି।
ମଝିରେ ମଝିରେ ପଳା, ମଝିରେ ପଳା।
ଯେଉଁ ଜାଗାରେ ରାକେଶ ଏବଂ ତାର ସହଯୋଗୀ ଝରାଫୁଲର ମୃତଦେହକୁ ପକାଇଥିଲେ, ସେଇ ଜାଗାର ଭିଜୁଆଲ ଆପଣ ଦେଖୁଛନ୍ତି।
ଛାଡ଼ିଦେ, ଛାଡ଼ିଦେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ଯାଜପୁର ପ୍ରତିନିଧି ବିକ୍ରମ ସାହୁ ଅଛନ୍ତି। ବିକ୍ରମ, ବର୍ତ୍ତମାନ ରାକେଶକୁ ଘଟଣାସ୍ଥଳକୁ ନିଆଯାଉଛି, କ'ଣ ବର୍ତ୍ତମାନ ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ?
ହଁ ଶକ୍ତି, ଦେଖନ୍ତୁ, ଯୋଉ 3 ଦିନିଆ ରିମାଣ୍ଡ ଆଣିବା ପାଇଁ ପୋଲିସ ଆଣିଛି ରାକେଶକୁ, ଆଜି ତାର ପ୍ରଥମ ଦିନ। ପ୍ରଥମେ କୁଆଖିଆ ପୋଲିସ ତାକୁ ଥାନାକୁ ଆଣିକି ପଚରାଉଚରା କରୁଥିଲା ସକାଳୁ, ଏବଂ ଏବେ ଯୋଉ ରାକେଶକୁ ଯୋଉ ଘଟଣାସ୍ଥଳ ରହିଛି କି ଯୋଉ ଜାଗାରେ ଝରାଫୁଲଙ୍କ ମୃତଦେହ ମିଳିଥିଲା ସେଇ ଜାଗାକୁ ଆଣିଥିଲା ଏବଂ ଗାଡିରେ ରାକେଶକୁ ଅଣାଯାଇଥିଲା ସେଠାକୁ ଏବଂ ସେ ତାକୁ ଏଠି ପଚରାଉଚରା ମଧ୍ୟ କରାଯାଇଛି। ଘଟଣାସ୍ଥଳରେ ସେ କିଭଳି ତାକୁ ଆଣିକି ପକାଇଥିଲା ସେ ନେଇ ପଚରାଉଚରା କରାଯାଇଛି। ଏବଂ ସବୁଠାରୁ ବଡ କଥା ହଉଛି ଯୋଉ ମୋବାଇଲଟି ନିଖୋଜ ଏବେ ଯାଏଁ ଅଛି, ମୋବାଇଲଟି ମିଳିନଥିଲା ଝରାଫୁଲଙ୍କ ମୋବାଇଲଟି, ସେ ମୋବାଇଲଟି ସେ ନିକଟରେ ପକାଇଥିଲା ରାକେଶ ଯାହା କହିଛି ପୋଲିସକୁ କହିଥିଲା ଏବଂ ପୋଲିସର 2 ଜଣ ଅଧିକାରୀ ବର୍ତ୍ତମାନ ସେ ମୋବାଇଲଟିକୁ ଖୋଜୁଛନ୍ତି, ଯାହା ଆମେ ଭିଜୁଆଲ ବି ଦେଖାଉଛେ। ବର୍ତ୍ତମାନ ରାକେଶକୁ ଘଟଣାସ୍ଥଳରୁ ପୁଣି କୁଆଖିଆ ଥାନାକୁ ଅଧିକ ପଚରାଉଚରା ପାଇଁ ନିଆଯାଇଛି। ସେପଟେ ଝରାଫୁଲଙ୍କ ବାପା ଏବଂ
ବିକ୍ରମ, ରାକେଶକୁ ଯେତେବେଳେ ଘଟଣାସ୍ଥଳକୁ ନିଆଯାଇଥିଲା, ରାକେଶ ସେଠାରେ କିଛି ଡେମୋ ଦେଖାଇଛି କି? କିଭଳି ତାକୁ ଯେଉଁ ସ୍କୁଟିରେ ନିଆଯାଇଥିଲା ଝରାଫୁଲକୁ ସେଠି କେମିତି ପକେଇଲେ, ତାର କିଛି ଡେମୋ ସେଠାରେ ଦେଖାଇଛି କି ରାକେଶ?
ଦେଖନ୍ତୁ, ରାକେଶକୁ ପ୍ରଥମେ କୁଆଖିଆ ଥାନାରେ ଦୀର୍ଘ ସମୟ ପଚରାଉଚରା କରାଯିବା ପରେ ଏଇ ବର୍ତ୍ତମାନ ତାକୁ ଘଟଣାସ୍ଥଳକୁ ଅଣାଯାଇଥିଲା। ଘଟଣାସ୍ଥଳରେ ଯେଉଁ ସ୍ଥାନରେ କି ଝରାଫୁଲର ମୃତଦେହ ମିଳିଥିଲା ସେ ଜାଗାକୁ ତାକୁ ଅଣାଯାଇଥିଲା ଏବଂ ଏଠାରେ ମଧ୍ୟ ତାକୁ ପଚରାଉଚରା କରାଯାଇଛି। ଏଠି ଆଉ ଗୋଟିଏ କ୍ଲୁ ମଧ୍ୟ ମିଳିଛି, ଯୋଉ ମୋବାଇଲଟି ଝରାଫୁଲଙ୍କର ନିଖୋଜ ଥିବା କଥା କୁହାଯାଉଥିଲା, ମୋବାଇଲଟି ପୋଲିସ ହାତରେ ପଡିନଥିଲା ଆଜି ପର୍ଯ୍ୟନ୍ତ, ତ ସେ ମୋବାଇଲଟି ସେ ରାସ୍ତା କଡ଼ରେ ଏକ ବୁଦାମୂଳ ଫିଙ୍ଗିଥିବା ଯାହା ପୋଲିସକୁ କହିଛି ଏବଂ ପୋଲିସର 2 ଜଣ ଅଧିକାରୀ ବର୍ତ୍ତମାନ ସେ ମୋବାଇଲଟିକୁ ଖୋଜିବାରେ ଲାଗି ପଡ଼ିଛନ୍ତି। ତେବେ ରାକେଶକୁ ମଧ୍ୟ ଏଠାରେ ପଚରାଉଚରା କରାଯିବା ପରେ ପୁଣି ତାକୁ କୁଆଖିଆ ଥାନାକୁ ନିଆଯାଇଛି। ସେପଟେ ଝରାଫୁଲଙ୍କ ବାପା ମଧ୍ୟ ଆଜି କୁଆଖିଆ ଥାନାରେ ଆସି ପହଞ୍ଚିଛନ୍ତି ଏବଂ ବାପା ଏବଂ ତାଙ୍କ ଭାଇ ମଧ୍ୟ କୁଆଖିଆ ଥାନାରେ ଏବେ ଅଛନ୍ତି, ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ଶକ୍ତି।
ଓକେ, ପୋଲିସ 3 ଦିନିଆ ରିମାଣ୍ଡରେ ନେଇଛି ଏବଂ 3 ଦିନିଆ ରିମାଣ୍ଡ ଭିତରେ ନିଶ୍ଚିତ ଭାବରେ ଝରାଫୁଲ ମୃତ୍ୟୁ ଘଟଣାରୁ ପର୍ଦ୍ଦା ଉଠିବ ଏବଂ ପୁରା ରହସ୍ୟ ଖୋଲିବ ରାକେଶ। ବହୁତ ବହୁତ ଧନ୍ୟବାଦ ବିକ୍ରମ ସମସ୍ତ ସୂଚନା ପାଇଁ।